ଆସନ୍ତୁ ଏକାଠି ହେବା, ଜଙ୍ଗଲ ସୁରକ୍ଷା ନିମନ୍ତେ ଶପଥ ନେବା। ଦାରିଙ୍ଗିବାଡ଼ି ବନାଞ୍ଚଳ ପକ୍ଷରୁ ଜାତୀୟ ବନ୍ୟପ୍ରାଣୀ ସୁରକ୍ଷା ଏବଂ ଜଙ୍ଗଲ ରକ୍ଷା କାର୍ଯ୍ୟକ୍ରମ। ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ଦାରିଙ୍ଗିବାଡ଼ି ବନାଞ୍ଚଳ ସିମନବାଡ଼ି ସେକ୍ସନ ସିକ୍ କେତା ଗ୍ରାମ ପକ୍ଷରୁ ନିଆଁ ଦାଉରୁ ବନ୍ୟପ୍ରାଣୀଙ୍କୁ ବଞ୍ଚାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ବନ ସୁରକ୍ଷା କର୍ମୀ ସଦାଶିବ ଦିଗାଲ। ଗାଁ ଗାଁରେ ଯାଇ ଲୋକମାନଙ୍କୁ ସଂଗ୍ରହ କରି ସଦାଶିବ ଦିଗାଲ ଲୋକମାନଙ୍କର ମନ ଜିଣୁଛନ୍ତି। ଏହିପରି କାର୍ଯ୍ୟକ୍ରମକୁ ଲୋକମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ସିମନବାଡ଼ି ବନାଞ୍ଚଳ କାର୍ଯ୍ୟାଳୟ କାର୍ଯ୍ୟରତରେ ଅଛନ୍ତି ଶ୍ରୀ ସଦାଶିବ ଦିଗାଲ। ସମସ୍ତ ବିଦ୍ୟାଳୟର ବିଦ୍ୟାର୍ଥୀ ଓ ମହିଳା ସ୍ୱୟଂ ସହାୟିକା ଗ୍ରାମବାସୀମାନଙ୍କୁ ନେଇ ଏହିପରି କାର୍ଯ୍ୟ କରୁଛନ୍ତି ବନ କର୍ମଚାରୀ। ବନ୍ୟପ୍ରାଣୀ ଓ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ଅବଗତ କରିଥିଲେ ତଥା ଜଙ୍ଗଲକୁ ନିଆଁ ନ ଲଗାଇବା, ପୋଡ଼ା ଚାଷ ପାଇଁ ଜଙ୍ଗଲ ନ କାଟିବା ସେ ବିଷୟରେ ସଚେତନ ଦେଇଥିଲେ। ଓଡ଼ିଶାର କନ୍ଧମାଳ ଜିଲ୍ଲା ସବୁଜ ବନାନୀରେ 65% ସ୍ଥାନ ରଖି ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ ହୋଇଥିବା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ବନପାଳ ସଦାଶିବ ଦିଗାଲଙ୍କ ତତ୍ତ୍ୱାବଧାନରେ ଏହି ବନ୍ୟପ୍ରାଣୀ କାର୍ଯ୍ୟକ୍ରମ ଗାଁ ଗାଁରେ ପାଳିତ କରୁଛନ୍ତି ବନ କର୍ମଚାରୀ। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଗ୍ରାମଗୁଡ଼ିକ ଲୋକମାନେ ସହଯୋଗ ମଧ୍ୟ କରୁଥିବା ଦେଖିବାକୁ ମିଳିଛି।